ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମାନಂ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ସ୍ନାନ ଯାତ୍ରା ଏକ ବିଚିତ୍ର ଯାତ୍ରା। ଆମେ ମନୁଷ୍ୟମାନେ ପ୍ରତ୍ୟେକ ଦିନ ସ୍ନାନ କରିଥାଉ, ମହାପ୍ରଭୁ ବି ସ୍ନାନ କରିଥାନ୍ତି। କିନ୍ତୁ ମହାପ୍ରଭୁ ମନ୍ଦିର ଭିତରେ ଯେଉଁ ସ୍ନାନ କରନ୍ତି ଅଗ୍ନିରେ ନ୍ୟାସ ହୁଏ। କିନ୍ତୁ ବର୍ଷକୁ ଗୋଟିଏ ଦିନ ମହାପ୍ରଭୁ 108 କୁମ୍ଭ ଜଳରେ ସ୍ନାନ କରନ୍ତି, ଜଳପାବନ ହୁଅନ୍ତି। କାହିଁକି ହୁଅନ୍ତି ମହାପ୍ରଭୁ? ଆରେ ମଣିଷ ଭଳିଆ ଆମେ ସିନା ମଣିଷ ଜୀବନଯାପନ କରୁଛେ, ପ୍ରଭୁଙ୍କ ମଣିଷ ଭଳିଆ ଚଳୁଛନ୍ତି କି ନା? ହଁ, ନିଶ୍ଚିତ ଭାବରେ। ସ୍କନ୍ଦ ପୁରାଣ କହେ, ପୁରୁଷୋତ୍ତମାଖ୍ୟ ସୁମହତ କ୍ଷେତ୍ର ପରମ ପାବନ ଯତ୍ରସ୍ତୁ ଦାରବ ତନୁ ଶ୍ରୀ ସୋମାନୁଷ୍ୟ ଲୀଳୟା। ପ୍ରଭୁ ଦାରୁର ତନୁ ଧରିଲେ ମଧ୍ୟ ମଣିଷ ଭଳିଆ ଲୀଳା କରୁଛନ୍ତି। ପ୍ରଭୁ ଗାଧାନ୍ତି। କାହିଁକି ଗାଧାନ୍ତି? ତାର ଗୋଟିଏ କାରଣ ଅଛି। କିଛି ବିବୁଧ ଜନ କୁହନ୍ତି, ମହାପ୍ରଭୁଙ୍କର ସ୍ନାନ କାହିଁକି ହେଲା, ଆଉ ମହାପ୍ରଭୁ କୋଟି କୋଟି ଲୋକଙ୍କ ଆଗରେ କାହିଁକି ଗାଧେଇବେ? ଯଦି ଦୁଇ ଭାଇ ଗାଧେଇବେ ଠିକ୍ ଅଛି, ଭଉଣୀ ସୁଭଦ୍ରା ଗୋଟିଏ ନାରୀ, ନାରୀ ଗୋଟିଏ କୋଟି କୋଟି ଲୋକଙ୍କ ଆଗରେ କେମିତି ସ୍ନାନ କରିପାରିବ? ମହାପ୍ରଭୁଙ୍କୁ ପଚରାଗଲା, ପ୍ରଭୁ ଆପଣଙ୍କୁ ଲାଜ ମାଡ଼ୁନାହିଁ? ଆପଣ ଦୁଇ ଭାଇ ଗାଧଉଛନ୍ତି, ସାରା ପୃଥିବୀ ଲୋକ ଦେଖୁଛନ୍ତି, ଆପଣଙ୍କ ଭଉଣୀ ମଧ୍ୟ ଗାଧଉଛି, ସମସ୍ତେ ଦେଖୁଛନ୍ତି, ଟିକେ ଲାଜ ମାଡ଼ୁନି? ପ୍ରଭୁ କହିଲେ, କାହିଁକି ଲାଜ ମାଡ଼ିବ? ଆରେ କାହିଁକି ମୋତେ ଲାଜ ମାଡ଼ିବ? ମୁଁ ବା ଦ୍ୱାପର ଯୁଗରୁ କହିଛି, ମୋ ଗାଧୁଆ ସାରା ପୃଥିବୀର ଲୋକ ଦେଖିବେ। କାହିଁକି ନା ଦ୍ୱାପର ଯୁଗର କଥା, ଦ୍ୱାପର ଯୁଗର କଥା। ମହାପ୍ରଭୁ ଯେତେବେଳେ ଦ୍ୱାପର ଯୁଗର ଲୀଳା କରୁଥିଲେ, ସବୁ ଗୋପୀ ଗୋପାଳୁଣୀମାନଙ୍କୁ ଭାରି ହଇରାଣ କରୁଥିଲେ। ସେଇଥିରୁ ଗୋଟିଏ କଥା, ଗୋପୀ ଗୋପାଳୁଣୀମାନଙ୍କର ଗାଧୁଆ ପ୍ରଭୁ ଲୁଚିକି ଦେଖୁଥିଲେ, ତାଙ୍କ ବସ୍ତ୍ର ଆଣି ରଖିଦେଉଥିଲେ। ଗୋପୀ ଗୋପାଳୁଣୀ ପଚାରିଲେ, କହୁଥିଲେ ଯେ ପବନ ଉଡ଼େଇ ନେଉଥିଲା ତୁମ ବସ୍ତ୍ର, ମୁଁ ଆଣି ରଖିଛି, ତୁମେ ସମସ୍ତେ ହାତ ଟେକିକି ଆସିକି ନେଇଯାଅ। ପ୍ରଭୁ ଏଡ଼େ ହଟିଆ ଥିଲେ। ଦିନେ ରାଧାରାଣୀ ଆଉ ଲଳିତା ବିଶାଖା ସମସ୍ତେ ନନ୍ଦରାଜାଙ୍କ ଆଗରେ ଫେରାଦ ହେଲେ। କହିଲେ, ଆପଣ ବୁଝନ୍ତୁ, ଆମର ଏଇଭଳିଆ ଦୋଷ କହ୍ନେଇ କରିଛି। ନନ୍ଦରାଜା ଗୋଟିଏ ଆପଣମାନଙ୍କର ଜାଣିଥିବେ, ଆମର ଏଇ ଯୁଗରେ ଯେଉଁ କୋର୍ଟ ବସୁଛି, ସେ ଯୁଗରେ ଦ୍ୱାପର ଯୁଗରେ ନନ୍ଦରାଜା ଗୋଟିଏ ସଭା ଡାକିଲେ। ନନ୍ଦରାଜା ଜଜ୍ ହେଲେ, ଆଉ ରାଧାରାଣୀ ସେଥିରେ ଓକିଲ ହେଲେ, ସାକ୍ଷୀ ସମସ୍ତେ ଲଳିତା ବିଶାଖା ରହିଲେ। ଏଇଭଳି ଭାବରେ କହ୍ନେଇ ମହାପ୍ରଭୁ ଚୋର ହେଲେ, ଦୋଷୀ ହେଲେ, ତାଙ୍କୁ ଦଣ୍ଡ ବିଧାନ କରାଯିବ। ଯେତେବେଳେ କୁହାଗଲା, ଯୁକ୍ତି ବଢ଼ାଯାଉଛି, କ'ଣ କରିଛନ୍ତି? ଲଳିତା ଉଠିଲେ, କହିଲେ ଇଏ ଆମର ଗାଧୁଆ ଲୁଚିକି ଦେଖିଛନ୍ତି, ଆଙ୍କ ପାଇଁ ଦଣ୍ଡବିଧାନ କ'ଣ କରନ୍ତୁ ନନ୍ଦରାଜା। ନନ୍ଦରାଜା କହିଲେ, କ'ଣ ଦଣ୍ଡ ଦେବି ତମେମାନେ କହୁନ? କିଛି ଗୋପୀ କହିଲା ଗୋଡ଼ ଛୋଟା କରିଦେବା, କିଛି ଗୋପୀ କହିଲା ଚୁଟି କାଟିଦେବା, ଆଉ କିଛି କହିଲେ ନାଇଁ ନାଇଁ, ଗୋଡ଼ ଛୋଟା କରିଦେଲେ ଯାଇପାରିବ ନାହିଁ, ଆମେ ଦେଖିପାରିବା ନାହିଁ। ପ୍ରେମ ଅଛି ନା, ଭାବ ଅଛି ମହାପ୍ରଭୁଙ୍କ ପାଖରେ। ଇଏ ଭାବର ଗୋପୀ ଗୋପାଳୁନି ମାନେ। ସେଇଥିପାଇଁ ମହାପ୍ରଭୁ ଭାଗବତରେ କହିଛନ୍ତି, ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ଗୋପୀମାନଙ୍କର ଗାଳି ମୋତେ ଯେତେ ସୁନ୍ଦର ଲାଗେ, ବେଦ ମଧ୍ୟ ସେତେ ମୋତେ ଶୁଣିବାକୁ ଭଲ ଲାଗେ ନାହିଁ। ମହାପ୍ରଭୁ ଭାଗବତରେ କହିଛନ୍ତି। ସେଇ ଗୋପୀମାନଙ୍କର କଥା ରଖିବା ପାଇଁ ମହାପ୍ରଭୁ କହିଲେ, ଶୁଣ ଗୋପୀମାନେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। କହିଲେ, ଶୁଣ, ଆରେ ତୁମେ କ'ଣ ମୋତେ ଦଣ୍ଡ ଦେବ? ମୁଁ ନିଜକୁ ନିଜେ ଦଣ୍ଡ ଦେଉଛି। ଇଏ ଦ୍ୱାପର ଯୁଗ ନୁହଁ, ତୁମ ଗାଧୁଆ ମୁଁ ଲୁଚିକି ଦେଖିଛି ନା? ନା ହଁ। ନା ତମେ ତାହେଲେ ତମେ କ'ଣ କହୁଛ? ନା ତୁମ ମୋ ଗାଧୁଆ, ଆପଣମାନଙ୍କ ଗାଧୁଆ ଯଦି ମୁଁ ଦେଖିଛି, ତାହେଲେ ମୋ ଗାଧୁଆ ତୁମେ ସମସ୍ତେ ସାରା ଦୁନିଆ ଦେଖୁ, ଆମେ ଏଇ ଦଣ୍ଡ ଚାହୁଁଛୁ ପ୍ରଭୁ। ପ୍ରଭୁ କହିଲେ, ଠିକ୍ ଅଛି ଗୋପୀମାନେ, ଇଏ ଦ୍ୱାପର ଯୁଗ ନୁହଁ, କଳିଯୁଗ ଆସିବ। କଳିଯୁଗରେ ମୁଁ ଜଗନ୍ନାଥ ଦାରୁ ବ୍ରହ୍ମ ହେବି, ଆଉ ଭଉଣୀ ସୁଭଦ୍ରା ହେବ, ଆଉ ଭାଇ ବଳଭଦ୍ର ହେବେ। ଆମେ ତିନି ଜଣ ଥିବୁ ମନ୍ଦିର ଭିତରେ। ବର୍ଷକୁ ଗୋଟିଏ ଥର ସ୍ନାନ ପୂର୍ଣ୍ଣିମା ସ୍ନାନ ହେବ, ଆମେ ବାହାରକୁ ଆସିବୁ ଆଉ ଆମେ ସ୍ନାନ କରିବୁ। କୋଟି କୋଟି ଲକ୍ଷ ଲକ୍ଷ ଲୋକ ଆମ ଗାଧୁଆ ଦେଖିବେ। ମୁଁ ସିନା ଏକୁଟିଆ ତୁମ ଗାଧୁଆ ଦେଖୁଥିଲି ଲୁଚିକି, ମୋ ଗାଧୁଆ ସାରା ଦୁନିଆ ଦେଖିବ। ଯାହାକୁ ସୁନ୍ଦର ଭାବରେ କବି କୁହନ୍ତି, କାଲି ଯିଏ ଦେଖୁଥିଲା ଗୋପୀଙ୍କ ଗାଧୁଆ, ଆଜି ସ୍ନାନ ଦେଖେ ତାର ଏ ସାରା ଦୁନିଆ। ଯେଉଁ କବି କହିଲେ କାଲି ଯିଏ ଦ୍ୱାପର ଯୁଗରେ ଗୋପୀମାନଙ୍କ ଗାଧୁଆ ଦେଖୁଥିଲା, ଆଜି ତାର ଗାଧୁଆ ସାରା ଦୁନିଆ ଦେଖୁଛି, ସାରା ଦୁନିଆ ଦେଖୁଛି। ଦ୍ୱାପର ଯୁଗରେ ଭଗବାନ ଗୋପୀ ଗୋପାଳମାନଙ୍କୁ କଥା ଦେଇଥିବାରୁ କଳିଯୁଗରେ ମହାପ୍ରଭୁ ସ୍ନାନକୁ ଅବଲମ୍ବନ କଲେ, ସ୍ନାନକୁ ଆପଣେଇ ନେଲେ, ଯାହାଫଳରେ 108 ଗରାରେ ମହାପ୍ରଭୁ ସ୍ନାନ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର 35 ଗରା, ବଳଭଦ୍ରଙ୍କର 33 ଗରା, ସୁଭଦ୍ରାଙ୍କର 22 ଗରା, ସୁଦର୍ଶନଙ୍କର 18 ଗରା। ଯେଉଁ ସୁନା କୂଅରୁ ପାବନ ହେଇ ଜଳ ଆସିଥାଏ, ସେ ସୁନା କୂଅର ରକ୍ଷକ ଜଣେ ଅଛନ୍ତି, ତାଙ୍କ ନାଁ ସୁନା କୂଅ ଗୋସାଇଁ। ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଅଧିବାସ ହେଇ ଜଳ ରହିଥାଏ, ସ୍ନାନ କରନ୍ତି ମହାପ୍ରଭୁ। ଯେହେତୁ ଭାବ ବିନୋଦିଆ ଭାବର ଠାକୁର ଜଗନ୍ନାଥ କାଳିଆ ସାଆନ୍ତ ଦ୍ୱାପର ଯୁଗର କଥା ଲିଭେଇବା ପାଇଁ ଇଏ କଳି ଯୁଗରେ ଆଗକୁ ଆସିକି କୋଟି କୋଟି ଓଡ଼ିଆମାନଙ୍କର, କୋଟି କୋଟି ଭାରତବର୍ଷ ଭକ୍ତମାନଙ୍କ ଆଗରେ ସ୍ନାନ କରୁଛନ୍ତି। ଭାଇ ଭଉଣୀ ତିନି ଜଣ ସ୍ନାନ କରୁଛନ୍ତି, ଯାହାକୁ କୁହାଗଲା ମଞ୍ଚା ସ୍ନାନମ ରଥବରଗତି ଶୟନମ ଚାୟନମ ଦ୍ୱୟୋ ପାଶବୃତ୍ତି ଶୟନ ନିବୃତ୍ତି ପାର୍ବଣମ ପୁଷ୍ୟ ପୂଜା। ମହାପ୍ରଭୁ ଯେଉଁ ସ୍ନାନ ନୀତିକି ଅବଲମ୍ବନ କରିବା ପାଇଁ ସ୍ନାନ ପୂର୍ଣ୍ଣମୀ ପାଳନ କରାଯାଉଛି। ଏତିକି କହି ବାଣୀକି ବିଶ୍ରାମ ଦେଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।